ଅଭାବନୀୟ ଘଟଣା ଘଟିଯାଇଛି ବୌଦ୍ଧ ଜିଲ୍ଲାନେ। ବୌଦ୍ଧ ଜିଲ୍ଲା ଲାଗି ଗୋଟେ ଲଜ୍ଜାଜନକ ଘଟଣା ଏଇଟା, ଯେନ୍ଟା ଶୁଣଲେ ସମସ୍ତଙ୍କର ମନ ଖରାପ ହେବା। ଏନ୍ତା ଗୋଟେ ଘଟଣା ଯେନ୍ଟା କି ଆମକୁ କହିବାର କେ ବି ବହୁତ ଖରାପ ଲାଗୁଛି, ହେଲେ ଘଟଣା ବାବଦେ ସମସ୍ତେ ଜାନବାରଟା ବି ବହୁତ ଜରୁରୀ। ହେଲେ ଇ ଘଟଣାକେ ଆମର ନ୍ୟୁଜ୍ ମାଧ୍ୟମନେ ଦେଖାବାର କେ ବି ଆମକୁ ବହୁତ ଖରାପ ଲାଗୁଛି। ଗୋଟେ ପଞ୍ଚମ ଶ୍ରେଣୀର ନାବାଳିକାକେ ଦୁଷ୍କର୍ମର ଅଭିଯୋଗ ନେ ଜଣେ ଗିରଫ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବହିରା ପଞ୍ଚାୟତ ପାଖେ ତାଲପଡ଼ା ଗାଁନେ ଗୋଟେ 5 କ୍ଲାସରେ ପଢୁଥିବା ନାବାଳିକାକେ ଦୁଷ୍କର୍ମ ନେଇକରି ବାଉଁଶୁଣୀ ଥାନାନେ ଅଭିଯୋଗ ହେଇଛି। ଯାହା ସୂଚନା ମିଳିଛି, ଗଲାକାଲ 6 ବଜେ ସମୟାନେ ଘରେ ତାକର ବାପା ମା ନେଥିବା ସମୟର ଫାଇଦା ଉଠେଇକରି ଘରକେ ଯାଇକରି ସେ ଗାଁର 21 ବର୍ଷୀୟ ଅଭିଯୁକ୍ତ ସରୋଜ ରଣବିଡ଼ା ଝିଅକେ ଦୁଷ୍କର୍ମ କରି କରି କାହାକେ ନେ କହିବୁ ବୋଲି ସେ ଝିଅକେ କହିଥିଲେ। ଯଦି କହିବୁ ଜୀବନରୁ ମାରିଦେମି ବୋଲି ବି ସେ ଝିଅକେ ଧମକ ଦେଇଥିଲେ। ଇତାର ପରେ ଝିଅ ବାପା ମାକେ ନେ କହିକରି ଚୁପ୍ ଥିଲା। ହେଲେ ଦେହ ତାଙ୍କର ଖରାପ ହେବାର ଲାଗି ଆଜି ସବୁ କଥା ବାପା ମାକେ କହିଥିଲା ସେ ଝିଅଟା। ଇତାର ପରେ ଆଜି ନାବାଳିକା ଝିଅକେ ଧରିକରି ପହଲା ବାଉଁଶୁଣୀ ମେଡିକାଲକେ ଯାଇଥିଲେ ତାଙ୍କର ମା ବାପା। ହେଲେ ବାଉଁଶୁଣୀ ମେଡିକାଲରେ ପୋଲିସ ନାଇଁ ଆସବାର ତକ ଟ୍ରିଟମେଣ୍ଟ ନାଇଁ କରୁ ବୋଲି ମନା କରିଦେଇଥିଲେ। ଇତାର ପରେ ବାଉଁଶୁଣୀ ଥାନାନେ ଆସିକରି ଲିଖିତ ଅଭିଯୋଗ ପରେ ପୋଲିସ ଆଡୁ ତତ୍ପରତା ଦେଖିକରି ଅଭିଯୁକ୍ତକେ ଗିରଫ କରବାର ସାଙ୍ଗେ ନାବାଳିକା ଝିଅକେ ଡାକ୍ତରୀ ମାଇନା ପରେ CWC କେ ହସ୍ତାନ୍ତର କରବେ ବୋଲି ବାଉଁଶୁଣୀ ASI Sasmita ମଗର ସୂଚନା ଦେଇଛନ୍। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।
ଦେଖନ୍ତୁ, ଆଜି ସକାଳେ ଆକ୍ଚୁଆଲି ଆମକୁ ରିପୋର୍ଟ ଆସିଥିଲା ଯେ ଆମର ପାଖ ଗାଁ ତାଲପଡ଼ା ଗ୍ରାମରେ ଗୋଟେ ନାବାଳିକାକୁ ଦୁଷ୍କର୍ମ କରାଯାଇଛି ବୋଲି ଅଭିଯୋଗ ଆସିଥିଲା। FIR ଆମେ ପାଇବା, ତାଙ୍କର ରିପୋର୍ଟ ପାଇସାରିଲା ପରେ ମୁଁ ଆଉ ମୋର ଗୋଟେ ଟିମ୍ ଯାଇକି ସେ ଜାଗାକୁ ପହଞ୍ଚିଥିଲୁ। ଆଉ ଯିଏ ଆମର ଆକ୍ୟୁଜ୍ ଯିଏ, ତାକୁ ଆମେ ଆପ୍ରିହେଣ୍ଡ କରିକି ଆଣିଛୁ। ଆଉ ଫର୍ଦର ତା ଉପରେ ଆମେ ଏବେ ସେ ଝିଅକୁ ନେଇକି ଆମର CWCରେ ହସ୍ତାନ୍ତର କରିକି ତାଙ୍କର ଯେତିକି ମେଡ଼ିକାଲ ଏକ୍ଜାମିନେସନ୍ ସବୁ କରିକି ତାଙ୍କର ଷ୍ଟେଟମେଣ୍ଟ ସବୁ ରେକର୍ଡ଼ିଂ କରାଯାଉଛି। ଆଉ ଆକ୍ୟୁଜ୍କୁ ମଧ୍ୟ ଆମେ ଆମର କଷ୍ଟଡ଼ିକୁ ନେଇ ଆସିଛୁ। ଆଉ ବହୁତ ଶୀଘ୍ର ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ତାକୁ ଆମେ ଫରୱାର୍ଡ଼ କରିବୁ।